ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା କହୁଥିଲେ ଯେ ଯେଉଁଭଳି ଭାବରେ 7ଟି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ପୁଣି ଥରେ ଜାରି କରାଯାଇଛି, ତା ସହିତ 9ଟି ଜିଲ୍ଲାକୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ବିଶେଷ କରି ଚାଷୀମାନଙ୍କ ପାଇଁ ଯେଉଁ ସତର୍କ ସୂଚନା ଦିଆଯାଇଛି, କାରଣ ଆପଣ ଦେଖିଥିବେ ପୂର୍ବରୁ 2 ଦିନ ଧରି ଯେଉଁଭଳି ଭାବରେ ବର୍ଷା ହେଲା, ସେଥିରେ ଚାଷୀ ବା ଚାଷ ବିଶେଷ ଭାବରେ ପ୍ରଭାବିତ ହେଲା। କଟାଯାଇଥିବା ଧାନ ପାଣିରେ ପଡ଼ିଲା ଏବଂ ଅନେକ ଜାଗାରେ ଚାଷୀ ଆମେ ଦେଖିଲୁ ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ଆମେ ଦେଖିଲୁ ଚାଷୀମାନେ ବହୁତ ହଇରାଣର ସାମ୍ନା କଲେ। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ପୁଣି ଥରେ ଇଏ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି 24 ଏବଂ 25, ଇଏ ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ ଆସୁଛି। ଆପଣ ଦେଖୁଥିବେ ସେ ଖ୍ରୀଷ୍ଟମାସ ସମୟରେ ଏ ଯେଉଁଭଳି ଭାବରେ ବର୍ଷା ପୁଣି ହେବ, ଇଏ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ତ ପ୍ରଭାବିତ କରିବ, ଚାଷୀମାନଙ୍କୁ ପ୍ରଭାବିତ କରିବ ଏବଂ ତା ସହିତ ଆପଣ ଦେଖିବେ ଯେ ତା ପ୍ରଭାବରେ ଯେଉଁ ଶୀତ ମଧ୍ୟ ହୋଇପାରେ, ଇଏ ମଧ୍ୟ କୋଉଠି ନା କୋଉଠି କଲବଲ କରିବାର ସମ୍ଭାବନା ଅଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯେମିତି ଆପଣ ବି କହୁଥିଲେ, ଆମେ ଶୁଣୁଥିଲୁ ଯେ ଏ ଘନ କୁହୁଡ଼ିର ମଧ୍ୟ ଦେଖାଯିବ, କାରଣ 24, 25 ଏ 2 ଦିନ ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ରହିଛି, 50 ମିଟର ଦୂରତା ଭିତରେ ଦୃଶ୍ୟମାନ ମଧ୍ୟ ଠିକ୍ସେ ହେବ ନାହିଁ। ତେଣୁ ଗୋଟେ ପ୍ରକାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଇ ଯେଉଁ 7ଟି ଜିଲ୍ଲା ଏବଂ ତା ସହିତ 9ଟି ଜିଲ୍ଲାରେ ବର୍ଷା ଏବଂ ଅନ୍ୟ ଯେଉଁ 11ଟି ଜିଲ୍ଲାରେ ଆପଣ ଦେଖିବେ ଯେ ଯେଉଁ 11ଟି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ସହିତ ଝିପିଝିପି ଯେଉଁ ବର୍ଷା ବା କାଉଁଳିଆ ପାଗ, ତା ସହିତ କୋହଲା ପାଗ ମଧ୍ୟ ଜାରି ରହିବ। ତେଣୁ ଏଭଳି ପରିସ୍ଥିତିରେ ବିଶେଷ ଭାବରେ ଧାନ ଯେଉଁ କଟାଯାଉଛି ବା ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧାନ ବର୍ତ୍ତମାନ କଟାଯାଇଛି, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କରେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ମଣ୍ଡିରେ ଧାନ ପଡ଼ିରହିଛି। ତେଣୁ ସେସବୁ ଜାଗାରେ ଚାଷୀମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାରଣ ଯେଉଁଭଳି ଭାବରେ ପାଗର ତାରତମ୍ୟ ଆମେ ଦେଖିବାକୁ ପାଉଛୁ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଏବଂ 29 ତାରିଖ ବେଳକୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, 29 ତାରିଖ ବେଳକୁ ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବର କଥା ଆପଣ କହିଲେ, ପୁଣି ସେତେବେଳକୁ ମଧ୍ୟ ଆଉ ଥରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେତେବେଳକୁ ମଧ୍ୟ ଆହୁରି 2ରୁ 3 ଦିନ, ଅର୍ଥାତ୍ ଆମେ ଏଇ କଥା ମଧ୍ୟ କହିପାରିବା ଯେ ନୂଆ ବର୍ଷ ବେଳକୁ ପୁଣି ବର୍ଷା ମଧ୍ୟ ଭିଜେଇ ପାରେ। ଅର୍ଥାତ୍ ଯେଉଁମାନେ ନୂଆ ବର୍ଷ ପାଳିବା ପାଇଁ ବେଶ ମନରେ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ, ସେମାନେ ହୁଏତ କୋଉଠି ନା କୋଉଠି ଏଥିରେ ଟିକେ ପ୍ରଭାବିତ ହେଇପାରନ୍ତି, କାରଣ ଯେଉଁମାନେ ପର୍ଯ୍ୟଟକମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି, ସେମାନେ ମଧ୍ୟ ସମସ୍ୟା ଭୋଗିବାର ସମ୍ଭାବନା ଅଛି। କିନ୍ତୁ ତା ସହିତ ଏହା ହିଁ ସତର୍କତା କୁହାଯାଇପାରିବ ଯେ ଯେତେବେଳେ ଆପଣ ଦେଖିବେ ଘନ କୁହୁଡ଼ି ରହିବ, ବର୍ଷା ରହିବ, ଏଭଳି କଥା ଯେତେବେଳେ ପାଣିପାଗ ବିଭାଗ ତରଫରୁ ସତର୍କତା ସୂଚନା ଦିଆଯାଉଛି, ସେତେବେଳେ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଖାସ କରି ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ଦୂର ଦୂରାନ୍ତକୁ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ ଆପଣ ଯାହା ଦେଖୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ଷା ହେବ, ମଧ୍ୟମ ଧରଣର ବର୍ଷା, ଏଥିରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର ଭଳି ଏମିତି 7ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ।